ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଡେଙ୍ଗପଦର ଗାଁର ସ୍କୁଲେ ସେଇ ସରଫ ତୁନେ ହଉ କି ଭାତେ ହଉ ଯେନ୍ ମେସା ହେଇଛେ, ସେ ଖାଇକିରି ଛୁଆମାନେ ଅସୁସ୍ଥ ହେଇଯାଇଛନ୍। 30ରୁ 35ଟା ଛୁଆ ଅସୁସ୍ଥ ହେଇଯାଇଛନ୍। ଦେବାର ବଦଲେ ଯେନ୍ ସରଫ ଦେଇଛେ, ରାନ୍ଧନୀ ଦେଇଛେ କିମ୍ବା ସ୍କୁଲ ମାଷ୍ଟର ତାହାକୁ ସେ ରାନ୍ଧବାର୍ ଲାଗି ଦେଇଛେ, ତାର ଆଲୋଚନା ଆଜିର ଭିଡ଼ିଓ ନେଇଯିମା ଆମେ ଆଉ ସେଇ ଭିଡ଼ିଓକେ ପୁଙ୍ଖାନୁପୁଙ୍ଖ ଆଲୋଚନା କର୍ମା। ଜୁହାର, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛେ। ମୁଇଁ ଭରତ ଧରୁଆ ଆରୁ ଆମର ଚ୍ୟାନେଲ୍ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ସରକାରଙ୍କ ଦ୍ୱାରା ମଧ୍ୟାହ୍ନ ଭୋଜନ ଯେନ୍ ସ୍କୁଲମାନଙ୍କୁ ଦିଆହେଉଛେ, ଗୁଟେ ଛୁଆ ଚାଉଳ କେତେ ପରିମାଣରେ ଖାଇବା, ଦାଏଲ କେତେ ଗ୍ରାମ ଖାଇବା, ତେଲ କେତେ ଗ୍ରାମ ଖାଇବା, ମିର୍ଚା ମସଲା ଏନ୍ତା କରି କେତେ ଗ୍ରାମ ମିଶାଯିବା, ଆଉ ଇ ସବୁକେ ନେଇକରି ଗୁଟେ ତାଲିକା ସେଇଦିନର ବଜେଟ୍ ଯେନ୍ କରାହଉଛେ, ଯେନ୍ ମାଷ୍ଟର ମାନେ କରୁଛନ୍, ରାନ୍ଧନୀକେ ସେଇ ହିସାବେ ତାକେ ଥୁଇ ଦଉଛନ୍, ତୁଇ ଇଟା ଆଜ ରାନ୍ଧ ଆର୍ ଛୁଆମାନଙ୍କୁ ଖାବାର୍କେ ଦେ। କାଣା ହେଇଛେ, ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଡେଙ୍ଗପଦର ଗାଁନ ସେଇ ରାନ୍ଧନୀଟା ଯେତେବେଲେ ତୁନ୍ ରାନ୍ଧିଛେ, ନୁନ୍ ଦେବାର ବଦଲେ ଡିଟର୍ଜେଣ୍ଟ ସରଫ ଡାଲି ମିଶେଇ ଦେଇଛେ। ୱାହ, ଛୁଆମାନେ ଖାଇଛନ୍। ଯେତେବେଲେ ଖାଇସାରିଛନ୍, ସେ ଛୁଆମାନେ ଅସୁସ୍ଥ ହେଇଯାଇଛନ୍। 30ରୁ 35ଟା ଛୁଆ ଇ ସମୟରେ ଗାଁରେ ହୋହଲ୍ଲା ହେଇଛେ। ମାଷ୍ଟରମାନଙ୍କୁ ଧର ଧର ପିଟ ପିଟ, ରାନ୍ଧନୀକେ ଧର ଧର ପିଟ ପିଟ। ଇ ନ୍ୟୁଜ୍ଟା, ଇ ଖବରଟା ଗାଁରେ ଆତଙ୍କ ସୃଷ୍ଟି କରିଦେଇଛେ। ସେଇ ଡେଙ୍ଗପଦର ଗାଁନ ହସ୍ପିଟାଲକେ ଫୋନ୍ ଯାଇଛେ, ସ୍ୱାସ୍ଥ୍ୟକର୍ମୀମାନେ ଆଇଛନ୍ ଆଉ ସେଇ ଛୁଆମାନଙ୍କୁ ନିଆ ହେଇଛେ, ତାର ଚିକିତ୍ସା କରାହେଇଛେ। ଏଇଟା ତ ଚିକିତ୍ସା କରାଗଲା, ତାକେ ଆମେ ଥେଇଦେମା, ଆମେ ଆଲୋଚନା କର୍ମା। ଗୁଟେ ଛୁଆ ପାଏ ଚାଉଳ ଖାଉଛେ କି 100 ଗ୍ରାମ ଚାଉଳ ଖାଉଛେ, ଦାଏଲ 50 ଗ୍ରାମ ଖାଉଛେ କି ତେଲ 30 ଗ୍ରାମ ଦିଆହଉଛେ, ମସଲା କି 10 ଗ୍ରାମ ଦିଆହଉଛେ, ସବୁକେ ମିଶେଇ କରି ସେଇ ସ୍କୁଲର ଶିକ୍ଷକ ମାଷ୍ଟର ରାନ୍ଧନୀକେ ଆଗାଡ଼ା ଥୁଇ ଦଉଛେ ଆଉ ରାନ୍ଧନୀ ସେଟା ରାନ୍ଧୁଛେ। କାଣା ହେଇଛେ, ଯଦି ଇ ଜାଗାରେ ରାନ୍ଧନୀକେ ଟ୍ରେନିଂ କରାହଉଛେ, ମାଷ୍ଟରକେ ଇ ଉପରେ ପୋଷଣ ଉପରେ ନଲେଜ ଅଛେ, ତାକୁ ଟ୍ରେନିଂ ଦିଆହେଇଛେ, ଯଦି ନୁନ୍ ଦେବାର ଭିତରେ ଭୁଲେ ସୁରିଆ ହିସାବେ ଯଦି ସରଫ ଯଦି ଦେଉଛେ, ସରଫ ଗଞ୍ଜ ପିତଲ ମାଜବାର ଜାଗାରେ ତାର ସେନ ରହିବାର କଥା, ଯଦି ହ୍ୟାଣ୍ଡସାଲକେ ଯଦି ରନ୍ଧା ସାଲକେ ଯଦି ସରଫ ଆଉଛେ, ନୁନ୍ ବଦଲେ ଯଦି ସରଫ ମିଶେଇକରି ରାନ୍ଧିକରି ଖାବାର୍କେ ଦିଆହଉଛେ, କାଣା ହେବା ସେ ପରିସ୍ଥିତି? ସେନର୍ ଛୁଆମାନେ କେନ୍ ଅବସ୍ଥାନେ ଥିବେ ବିଚାର କରୁନ୍। ମୁଇଁ ଇନ କହେମି, ସେଇ ସ୍ୱାସ୍ଥ୍ୟ ବିଭାଗକେ କହେମି କି ଓଡ଼ିଶା ସରକାର ବିଭାଗକେ କହେମି କି ଶିକ୍ଷା ବିଭାଗକେ କହେମି, ଯେନ୍ ମନ୍ତ୍ରୀମାନେ ଅଛନ୍ ଟିକେ ନଜର ପକଉନ୍। ପ୍ରତ୍ୟେକ ଗାଁ ସ୍କୁଲକେ ଯାଇକରି ବ୍ଲକରୁ ତାଙ୍କର ଡେପୁଟି କର୍ମଚାରୀମାନଙ୍କୁ ପଠଉନ୍, ଦିନକେ ହଉ କି 7 ଦିନେ ହଉ ପରିଦର୍ଶନ କରୁନ୍, ରାନ୍ଧନୀ କେନ୍ ପ୍ରକାରେ ରାନ୍ଧୁଛେ, ଗୁଟେ ଛୁଆକେ କେନ୍ କେତେ ଗ୍ରାମରେ ଚାଉଳ, କେତେ ଗ୍ରାମରେ ତେଲ, କେତେ ଗ୍ରାମରେ ଦାଏଲ, ଆଲୁ କେତେ ଗ୍ରାମ ସେ ଛୁଆ ଖାଇବାର କଥା, ସେଟା ଲିଷ୍ଟ କରୁନ୍, ପରିଦର୍ଶନ କରୁନ୍। ତାରପରେ ଯାଇକି ଇ ଭୁଲିଆ ସୁରିଆ ନାଇଁ ହେବାର କଥା। ସେହି ରାନ୍ଧନୀମାନଙ୍କୁ, ସେହି ମାଷ୍ଟରମାନଙ୍କୁ ଟ୍ରେନିଂ ଦିଆହଉଛେ। ଟ୍ରେନିଂ ଦିଆ ହେବା ସତ୍ତ୍ୱେ ବି ଯଦି ଭୁଲ କରୁଛନ୍, ଗୁଟେ ଛୁଆର ଜୀବନ ପ୍ରତି ସେମାନେ ଖେଲ ଖେଲି ଦଉଛନ୍। ଗୁଟେ ମାଷ୍ଟର ଗୁଟେ ରାନ୍ଧନୀ ଯଦି ଏନ୍ତା ଯଦି ଭୁଲ କରୁଛନ୍, ଗାଁର ଘରର ଅଭିଭାବକ ମାନେ ସ୍କୁଲକେ ପଠାବାର୍ ଲାଗି ଆର୍ ମନ ନି କରନ୍। କାଁ ହେଲା କି ପଠାବେ? ଛୁଆକୁ ଯଦି ନୁନ୍ ମିଶେଇ କରି ଖାଇବାର୍ ବଦଲେ ଯଦି ସରଫ ମିଶେଇକି ଦେଉଛି ସେ ରାନ୍ଧନୀ, ସେନର୍ ମାଷ୍ଟର କେନ୍ତା ଆଉ ସେ ସ୍କୁଲର ରାନ୍ଧନୀ କେନ୍ତା? ଦର୍ଶକ ବନ୍ଧୁ, ଏନ୍ତା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଡେଙ୍ଗପଦର ଗାଁ ଭଳିଆ ଅନ୍ୟ ଗାଁମାନଙ୍କୁ ଇ ଘଟଣା ନାଇଁ ଘଟୁ। ମୁଇଁ ଶିକ୍ଷା ବିଭାଗକେ ଅନୁରୋଧ କରମି, ସେ ବ୍ଲକର ଶିକ୍ଷା ଅଧିକାରୀମାନଙ୍କୁ ଅନୁରୋଧ କରମି, ପ୍ରତ୍ୟେକ ଦିନ ପରିଦର୍ଶନ କରୁନ୍। ସେମାନେ ଦାଏଲ ଥିନ୍ କି ଭାତ ଥିନ୍ ନୁନ୍ ମିଶୁଛନ୍ କି ସରଫ ମିଶୁଛନ୍ କି ତେଲ ବଦଲେ କିରାସିନି ତେଲକେ ବି ତାମାନେ ପରସି ଦେବେ, ଇଟା ଆରୁ କିଛି ଅନ୍ୟଥା ନାଇଁ ହେସି। ଛୁଆକର ଜୀବନ ପ୍ରତି ଯଦି ଦୂରେ ରଖବାର ଅଛେ, ସେହି ରାନ୍ଧନୀମାନଙ୍କୁ ବାଛନ୍ଦ କରି ଦିଆଯିବା କଥା। ସେ ଭିଡ଼ିଓରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଲେଖିବେ। ଜୁହାର।